ନୂଆପଡାରେ ବାଜି ମାରିବାକୁ ତିନି ପ୍ରମୁଖ ଦଳର ରଣନୀତି ପ୍ରସ୍ତୁତ। ମଇଦାନରେ ପ୍ରାର୍ଥୀ ଓ ଗାଁ ଗାଁ ଜଗିଲେଣି ନେତାଏ। ଦଳୀୟ ନେତା ଓ କର୍ମୀଙ୍କ ଗହଣରେ କ୍ୟାମ୍ପେନ୍ ବି ଜମିଲାଣି। କାହାକୁ ଯେମିତି ଆଉ ତର ନାହିଁ, କାରଣ ସମ୍ମାନ ଓ ପତିଆରାର ଲଢ଼େଇ। ଶାସକ ଦଳ କହୁଛି, ପ୍ରାର୍ଥୀ ଦୃଷ୍ଟିରୁ ଓ ପ୍ରସ୍ତୁତି ଦୃଷ୍ଟିରୁ ସେମାନେ ବେଶ ଆଗରେ। ଏଥର ନୂଆପଡ଼ା ଆସନ ବିଜେପି ଖାତାକୁ ଯିବ। ନୂଆପଡ଼ା ବିଜେପି କାର୍ଯ୍ୟାଳୟରେ ଆଜି ଅନୁସୂଚିତ ଜାତି ସମାବେଶ ହୋଇଛି। ଅନୁସୂଚିତ ଜାତିର ଭୋଟରଙ୍କୁ ଆପଣାଇବାକୁ ଦଳ ରଣନୀତି କରିଛି। ଏହି ବର୍ଗର ସମର୍ଥନ ହାତେଇବାକୁ ଦଳୀୟ ରଣନୀତି ହୋଇଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଜିତାଇବାରେ ଏହା ସହାୟକ ହେବ ବୋଲି ଆଶାବାଦୀ ଦଳ ସଭାପତି।
ଉଲ୍ଲଂଘନ କଲେ ନିର୍ବାଚନ କମିଶନ ସେମାନେ ଲେଖିଦେବେ, ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ତାଙ୍କର ଯଦି କୌଣସି ଯୁକ୍ତିଯୁକ୍ତ କଥା ଥିବ, ଆମେ କିଛି ଆଇନ, ଆମେ ନିର୍ବାଚନର ଆମେ ଆଚରଣ ବିଧିକୁ ଉଲ୍ଲଂଘନ କରିଥିବୁ, ଆମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଇଲେକ୍ସନ କମିଶନ ନେଇପାରିବେ।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତି ଦୃଷ୍ଟିରୁ ହେଉ, ପ୍ରାର୍ଥୀ ଦୃଷ୍ଟିରୁ ହେଉ ଏବଂ ଲୋକଙ୍କର ଗ୍ରହଣୀୟତା ଦୃଷ୍ଟିରୁ ହେଉ, ଭାରତୀୟ ଜନତା ପାର୍ଟି ଆଗରେ ରହିବ ଏବଂ ଜିତିବା ଆମର ସମ୍ପୂର୍ଣ୍ଣ ରୂପେ ସୁନିଶ୍ଚିତ।
ସେପଟେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି ଶାସକ ଦଳ, ଏଭଳି ଅଭିଯୋଗ ଆଣି ବର୍ଷିଛନ୍ତି ପିସି ସଭାପତି ଭକ୍ତ ଦାସ। ପୂର୍ବତନ ପିସି ସଭାପତି ଜୟଦେବ ଜେନା କହୁଛନ୍ତି, ନୂଆପଡ଼ାରେ କଂଗ୍ରେସ ଓ ବିଜେଡିର ଲଢ଼େଇ ହେବ। ଶାସନ କ୍ଷମତାରେ ଥିବା ବିଜେପି 15 ମାସରେ କୌଣସି ପ୍ରତିଶ୍ରୁତି ପାଳିନି। ପାଲଟା କାରସାଦି କରି ନୂଆପଡ଼ାରେ 5000 ନୂଆ ଭୋଟର ପୁରାଇଛନ୍ତି। ସରକାରୀ ଦଳର କର୍ମୀ ଅଫିସରଙ୍କୁ ଧରି ଏଭଳି ଭୋଟ ଚୋରି କରିଛନ୍ତି। ଟଙ୍କା ବଳରେ ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛି ବିଜେପି।
ସ୍କୁଲ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ଲେସ୍, ପବ୍ଲିକ ପ୍ଲେସ୍, ଯେଉଁଠି କୌଣସି କ୍ୟାଣ୍ଡିଡେଟ୍ କିମ୍ବା କୌଣସି ଦଳ ନିର୍ବାଚନ ସମୟରେ ଉପସ୍ଥିତ ହୋଇ କୌଣସି କାର୍ଯ୍ୟକ୍ରମ କରିବା ଉଚିତ ନୁହଁ। ତେଣୁ ତାକୁ ଆମେ ନିନ୍ଦା କରୁଛୁ ଏବଂ ରିଟର୍ଣ୍ଣିଂ ଅଫିସରକୁ, ଜିଲ୍ଲାପାଳ ମହୋଦୟଙ୍କୁ, ଓଡ଼ିଶା ଚିଫ୍ ଇଲେକ୍ସନ୍ ଅଫିସର ମହୋଦୟଙ୍କୁ ଆମେ ନୂଆପଡ଼ା ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ପାଇଁ ଏକ କାନୁନରେ ନିୟମିତ ଚଲାଇବା ପାଇଁ ନିବେଦନ କରୁଛୁ।
ବିଜେଡି କହୁଛି, ନୂଆପଡ଼ାରେ ତ୍ରିମୁଖୀ ଲଢ଼େଇ ହେବ, କାରଣ କଂଗ୍ରେସର ଘାସିରାମ ମାଝୀ ଟାଣୁଆ ପ୍ରାର୍ଥୀ ଅଟନ୍ତି। ବିଜେଡିରେ ଥିଲେ ଜୟ ଢୋଲକିଆ ଅନୁକମ୍ପା ଭୋଟ ପାଇଥାନ୍ତେ, କିନ୍ତୁ ଏବେ ସେତକ ହରାଇଦେଲେ। ବିଜେପି 8 ମନ୍ତ୍ରୀଙ୍କୁ ଜୋନ୍ ଜଗିବା ଦାୟିତ୍ୱ ଦେଇଛି। ବିଜେଡି ନେତା ବି ଜୋନ୍ ଜଗିଛନ୍ତି। ଏସବୁ ପରିସ୍ଥିତି ଭିତରେ ନୂଆପଡ଼ାରେ ବିଜେଡି ନିଜର ଗଡ଼ ସୁରକ୍ଷିତ ରଖିବ।
ମୋର ଅଛି, ମୁଁ ପୂର୍ଣ୍ଣ ଭାବରେ ଆଶାବାଦୀ, କାରଣ ଏଇଟା ବିଜେଡ଼ିର ଆସନ ଥିଲା। ଆଉ ଯିଏ ଥିଲେ ବିଧାୟକ ଦିବଙ୍ଗତ ଶ୍ରୀଯୁକ୍ତ ଢୋଲକିଆ, ସେ ଜଣେ ଜନପ୍ରିୟ ବିଧାୟକ ଥିଲେ, ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ଆଉ ଜଣେ ଦରଦୀ ସମ୍ବେଦନଶୀଳ ମଣିଷ ଭାବରେ ତାଙ୍କର ମଧ୍ୟ ବେଶ ଖ୍ୟାତି ଥିଲା। ଆଉ ତାଙ୍କର ଦେହାନ୍ତରେ ନୂଆପଡ଼ାବାସୀ ମର୍ମାହତ। ସୁତରାଂ ତାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଆଉ ତାଙ୍କର ଅଧୁରା କାର୍ଯ୍ୟକୁ ପୂରଣ କରିବା ପାଇଁ ସେମାନେ ନିଶ୍ଚିତ ଭାବରେ ଯେଉଁ ବିଜେଡ଼ିକୁ ସମର୍ଥନ ଦେଇ ତାଙ୍କୁ ନିର୍ବାଚିତ କରିଥିଲେ, ସେଇ ବିଜେଡ଼ିକୁ ସମର୍ଥନ ଦେଇ ତାଙ୍କର ଉପଯୁକ୍ତ ଉତ୍ତରାଧିକାରୀ ବାଛିବେ, ଏଥିରେ ଆଶଙ୍କା ସାମାନ୍ୟତମ ନାହିଁ।
ନୂଆପଡ଼ାରେ କିଏ ମାରିବ ବାଜି, ନଭେମ୍ବର 14 ଏହାର ଉତ୍ତର ଦେବ। କିନ୍ତୁ ଦଳୀୟ ରଣନୀତି, ପ୍ରସ୍ତୁତି ଓ ପ୍ରାର୍ଥୀଙ୍କ ପ୍ରଚାର ଶୈଳୀକୁ ନିରୀକ୍ଷେଇ ଦେଖୁଛନ୍ତି ନୂଆପଡ଼ା ଭୋଟର। ନୂଆପଡ଼ାରୁ ବିମଳ ସିଂ ଦଳପତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ପ୍ରଶାନ୍ତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।